ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ପୁଣି ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଦେଖୁଛନ୍ତି, ମୁଁ ଏଠି ବାହାରିକି ଯାଉଛି। ଲାଇଟଟା ଦଉନୁ, ଦିନଟାରେ ଅନ୍ଧାର କରୁଛୁ।
ହଁ ଦେ।
ଏଟା ଲାଇଟ୍ I I, ଏଟା ଲାଇଟ୍।
କୋଉଟା?
ଏଇଟା।
ହେ, ଏତେ ଲାଇଟ୍।
ହଁ।
ସୁଇଚଟା ନା।
ଗରମ ପାଣି ପକେଇଦେଲନି।
ଫାଷ୍ଟ ସୁଇଚଟା ଫାଷ୍ଟ।
ଆଡ଼ ହେଇଗଲାଣି।
କରିବି କରିବି ବୋଲି ଆଉ ପକେଇଥାନ୍ତି। ଟାଇମ୍ ହେଇଗଲାଣି, ଖାଇଥିଲି।
ମୁଁ କହିଲି ମୋତେ ଭୋଜି ହେଇକି ରେଡ଼ି ହେଇଥାଉ, ମୁଁ ହେଲେ ଖାଇକି ପଳେଇ ଆସିବି।
ଖାଇନୁ କିଛି ନା?
ଗାଧେଇକି କିଛି ଖାଇନି। ସକାଳେ ଯାହା ଚା ପିଇଥିଲି।
ହଁ, ଖାଇନୁ।
ତ ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଛି। ତ ଏଠି ଆମର ମାନେ ଜଷ୍ଟ ଆମେ ଆମ ଫ୍ୟାମିଲି ମେମ୍ବରଙ୍କ ଭିତରେ ଗୋଟେ ଭୋଜି ହେଉଛି ନୂଆବର୍ଷ ପାଇଁ, ଯେଉଁଟାକି ହେଇନଥିଲା। ତ ଏଇଠି ଆପଣମାନେ ମୋ ଘର ଲୋକଙ୍କୁ ହିଁ ଦେଖିବାକୁ ପାଇବେ। ମୋ ବୋଉ, ମୋ ବାପା, ମୋ ବଡ଼ ବାପା, ମାମା ଆଉ ନନା, ଭାଉଜ, ମୋ ପୁତୁରା ମାନେ ଆଉ ତାଙ୍କ ପିଲାମାନେ, ଏ ସରି, ନନାଙ୍କର ପିଲାମାନେ ଆଉ ପୁତୁରା, ପୁତୁରା ବୋହୂ, ଏଇମାନଙ୍କୁ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ମାମା, ଯେଉଁ ଯାହା ୟା ପାଇଁ ଆଉ କିଛି କାରଣ ପାଇଁ ଆମେ ଏଇଠି ଭୋଜି କଲୁ, ମିନ୍ସ ଆମ ଘରର ପଛପଟେ ଭୋଜି କଲୁ, ବାହାରକୁ ବେଶୀ ବାଟ ଯାଇନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହିଁ ଆମର ରୋଷେଇବାସ ହେଉଛି। ତ ଏଇଠି ଯେହେତୁ ଗୋଟେ ଚୁଲିରେ ମାନେ ପ୍ରିପାରେସନ୍ ହେଉଛି, ସେଥିପାଇଁ ଘରେ ଗୋଟେ ଗୋଟେ ଆଇଟମ୍ ଏମିତି ହେଇଯାଉଛି। ତ ଏମିତି ହେଇକି ଘର ମେମ୍ବର ମାନେ ହିଁ ଆମେମାନେ ମିଶିକି ରୋଷେଇ କରୁଛୁ। ତ ସେଥିପାଇଁ ଟିକେ ରୋଷେଇବାସ ବି ଡେରି ହେଇଗଲା। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଲା ବେଳକୁ, କାରଣ ମୁଁ ଘରେ ଅଲରେଡ଼ି ରୋଷେଇବାସ ସାରିକି ଆସିଛି, ରେହାନ ଟ୍ୟୁସନ୍ ଥିଲା, ଗୋଲି ସ୍କୁଲ ପଳେଇଛି, ମୁଁ ଏକୁଟିଆ ଆସିଛି। ତ ସେଥିପାଇଁ ରୋଷେଇବାସ ସମସ୍ତଙ୍କ ପାଇଁ ସାରିକି ଆସିଲି। ତ ଆସିଲା ବେଳକୁ କିଛି ଆଇଟମ୍ ସରି ସାରିଥିଲା ଆଉ କିଛି ମୋ ପାଇଁ ବି ଥିଲା। ମୁଁ ଯେଉଁଟାକି ପନିରଟା ଆଗକୁ କରିବି, ଆପଣମାନଙ୍କୁ ମୁଁ ଏବେ କହିଦେଉଛି। ଇଏ ହେଉଛି ମୋ ଭଉଣୀ ଝିଅ, ଆଉ ଇଏ ମଧ୍ୟ ହେଲ୍ପର୍ ହେଇଯାଇଛି, ଇଏ ମଧ୍ୟ କିଛି କାମ କରୁଛି। ତ ସମସ୍ତେ ମିଶିକି ହିଁ ଭୋଜିଟା କଲେ ହିଁ ଭଲ ଲାଗେ। ତ ସମସ୍ତେ ହିଁ ସମସ୍ତଙ୍କ ସହଯୋଗରେ ତ ଜଲ୍ଦି ଜଲ୍ଦି ହେବ ନା। ତ ଏଠି ସମସ୍ତେ ଲାଗି ପଡ଼ିଛନ୍ତି। ତା ଛଡ଼ା ମୋର ଏଠି ଆପଣମାନଙ୍କୁ ଦେଖେଇଲି ନା, ମୋ ମାମା ଯିଏକି ଦେଖିଲେ କାନ୍ଦୁଛି, ସିଏ ବେଡ଼୍ରୁ ଜମା ବି ଉଠି ପାରୁନି, ମାନେ ଚାଲି ପାରୁନି। ଆଉ ଡକ୍ଟର ତାକୁ ଟୋଟାଲି ମନା କରିଦେଇଛନ୍ତି, ସେ ଆଉ ଚାଲି ବି ପାରିବନି ଫ୍ୟୁଚର୍ରେ। ଆଉ ତାପରେ ମୋ ବଡ଼ବାପାଙ୍କ ଆଗରେ ଆପଣମାନେ ଦେଖିବେ, ଯିଏକି ଏବେ ରିସେଣ୍ଟ ଆଇସିୟୁରୁ ମଧ୍ୟ ଆସିଛନ୍ତି। ତ ସେମାନଙ୍କୁ ମୁଁ ଦେଖିକି ଆସିପାରିନଥିଲି, ଆଉ ଏମିତି ରେହାନ ଫେହାନ ଏକ୍ଜାମ୍ ଫେକ୍ଜାମ୍ ଏଇସବୁ ଜିନିଷ ପାଇଁ। ତ ଆଜି ସେମାନଙ୍କୁ ବି ଏକାଥରେ ମୁଁ ଦେଖିକି ହିଁ ଯିବି। ତ ଯେଉଁଟାକି ଭିଡ଼ିଓ ସବୁ ତ ଆପଣମାନଙ୍କୁ ସୁଟ୍ କରିକି ଦେଖେଇ ପାରୁନି, କିନ୍ତୁ ସେ ଦୁଇ ଜଣ ଯାକ ମୁଁ ଆସିଲା ବେଳକୁ ବହୁତ କାନ୍ଦିଛନ୍ତି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। ଆସିକି ମୋ ମନ ପୁରା ଦୁଃଖ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ମୋତେ ପନିରର ଆଇଟମ୍ଟା ବନେଇବା ପାଇଁ ମୋତେ ଦେଇ ଦିଆହେଲା। ତ ଏଇଠି ସେଇଥିପାଇଁ ମୁଁ ଏଇଠି ପନିରଟା କରୁଛି। କିନ୍ତୁ ଚୁଲି ତାପରେ ଆମେ ରେଗୁଲାର ଏଇସବୁ ଜିନିଷରେ କରୁନେ ନା, ଟିକେ ଅକୱାର୍ଡ଼ ଫିଲ୍ ହେଉଛି, କିନ୍ତୁ ସମସ୍ତଙ୍କୁ ସେମିତି ହିଁ ଲାଗୁଥିବ। ତ ଏଇଠି ମୁଁ ପନିରର ପ୍ରିପାରେସନ୍ଟା କରୁଛି। ତ ସାଇଡ଼୍ରେ ମୋର ପୁତୁରା ଦୁଇ ଜଣ, ସେମାନେ ହେଲ୍ପ କରୁଛନ୍ତି, ଯାହା ଯାହା ଯେତେବେଳେ ଦରକାର ଆଣିକି ଦେଇ ଦେଉଛନ୍ତି। ତଳେ ବସିଛନ୍ତି ମୋ ବାପା, ଯିଏକି ଏବେ ସାଲାଡ଼ ଫାଲାଡ଼ ସବୁ ପ୍ରିପାରେସନ୍ କରୁଛନ୍ତି। ସାଲାଡ଼ ଆକ୍ଚୁଆଲି ଆମେ ତିନି ତିନି ଜଣ ପ୍ରିପାରେସନ୍ କରିପାରୁନୁ, କିନ୍ତୁ ସାଲାଡ଼ ସରୁନି। ଆଗ ମୁଁ ଗାଜର କାଟୁଥିଲି ଘରେ, ତାପରେ ବୋଉ କାଟୁଥିଲା, ତାପରେ ଏବେ ବାପା ହିଁ ଏଣ୍ଡିଙ୍ଗ କରିବେ ସାଲାଡ଼ର। ଚେୟାରରେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ମୋର ପିଇସା। ଡାଇରେକ୍ଟ ତ ମୁଁ କାହାର ଭିଡ଼ିଓ ବନେଇନି, କାରଣ ସମସ୍ତଙ୍କୁ ତ କ୍ୟାମେରା ସାମ୍ନାକୁ ପୁରା ଏମିତି ଆସିବାକୁ ଭଲ ଲାଗେନି। ତ ସେଥିପାଇଁ ଏମିତି ସାଇଡ଼ରୁ ସାଇଡ଼ରୁ ନେଇଯାଇଛି। ସେ ମୋ ହେଉଛନ୍ତି ମୋ ପିଇସା, ଆଉ ମୋର ପିଇସି ଯିଏ, ସେ ଗାଁରେ ବାହା ହେଇଛନ୍ତି। ତ ସେଇଥିପାଇଁ ତାଙ୍କୁ ବି ଡାକି ଦେଇଥିଲୁ। ତ ଫ୍ରେଣ୍ଡସ୍, ଫ୍ୟାମିଲିର କିଛି ମେମ୍ବର ଏଠି ଆଭେଲେବଲ୍ ନାହାନ୍ତି, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଏଠି ରହିପାରିନାହାନ୍ତି। ଆମେ ଯେତିକି ଯାହା ପାଖରେ ଥିଲୁ, ସେମାନେ ଆସିକି ପହଞ୍ଚି ଯାଇଛୁ।
ତିନି ଥର ଲୁଣ ପକେଇଛୁ, ତଥାପି କହୁଛନ୍ତି ପାଇନି।
ଠିକ ହେଲା।
ଗାଜର ଗୁରା ପକାନି ଦି ଚାରିଟା।
ଏତିକି ଟମାଟର ଦେବା।
କାଟି ଦେବି ଦେବି।
ନାଇଁ, ମୁଁ ହେଇଛି କରିଦେଇ ଚାମଚ ଆଣିକିରେ।
ହେଲା, ଏତିକି ତ ଆଉ କଣ?
ଏଇଟା
କୋଉ ପାଇବ?
ତ ଫ୍ରେଣ୍ଡସ୍, ଏଠି ପ୍ରାୟ ରୋଷେଇବାସ ସବୁ ସରିଗଲା, କାରଣ ଲାଷ୍ଟ ଆଇଟମ୍ଟା ହିଁ ମୁଁ କରୁଥିଲି, ମୋର ଆସିବା ହିଁ ଲେଟ୍ ହେଲା। ତ ଏଠି ରୋଷେଇବାସ ସବୁ ସରିଗଲା, କିନ୍ତୁ ଯେହେତୁ ମାନେ ଏତେ ହାତରେ ରୋଷେଇ ହୁଏ, ସେଥିପାଇଁ ଲାଷ୍ଟରେ କ'ଣ କ'ଣ ହେଇଛି ଆପଣଙ୍କୁ କହୁଛି। ଚିକେନରେ ଲୁଣ କମ୍ ଥିଲା, ସାଲାଡ଼ରେ ଲୁଣ ପଡ଼ିନଥିଲା। ତ ଏମିତି ହିଁ କିଛି ଅସୁବିଧା ହୁଏ, କାରଣ ଯେହେତୁ ଘର ଲୋକ ସବୁ ମିଶିକି କରିଥାନ୍ତି, ତେଣୁ କେହି କାହାର କିଛି ଭାବି ବି ପାରିବେନି।
ଏଇଟା ମସଲା ଏଇଠି ରହିଲା ଆହୁରି।
ତ ମୋ ପନିର ଆଇଟମ୍ରେ ବୋଧେ କ'ଣ କମିଥିବ, କେହି କିଛି କହିଲେନି,
ମସଲା ସେଥିରେ
କଣ?
ଥିବ କିନ୍ତୁ କେହି କିଛି କହିଲେନି। ମୁଁ କିନ୍ତୁ ଚାହୁଁଥିଲି ଯେ ଚିକେନଟା ମୁଁ ହେଲେ କରିବି, କିନ୍ତୁ ଚିକେନ୍ ଅଲରେଡ଼ି ଫାଷ୍ଟ ହିଁ ଚିକେନଟା ହେଇଯାଇଥିଲା, ଆଉ ମୋ ପୁତୁରା ଦୁଇ ଜଣ ମିଶିକି ସେମାନେ ଚିକେନ୍ ବନେଇ ଦେଇଥିଲେ। ତ ଏବେ ଆମର ହେଇସାରିଲାଣି, ଏବେ ଆମେ ସବୁ ବୁହାବୁହି କରିକି ନେଉଛୁ, ଆଉ ଆମେ ୟାକୁ ସବୁ ଛାତ ଉପରେ ହିଁ ଖାଇବୁ।
ସେ କ'ଣ ମାଗି ଯାଇ ହଁ, ତାଙ୍କୁ ଆଗ ଦେଇଦିଅ, ସେ ଖାଇନାହାନ୍ତି ହେଲା।
କହୁଥିଲେ ଫାଷ୍ଟ ଘରେ ଖାଇବା ପାଇଁ, ମୁଁ କହିଲି ନାଇଁ, କିଛି ଭୋଜି ଭୋଜି ଫିଲ୍ ହେବନି, ଆମେ ଛାତ ଉପରେ ହିଁ ଖାଇବା।
ଆଗ ତାଙ୍କୁ ଦେଇଦିଅ, ତାପରେ ଆମେ ଖାଇବା। ଗୋଟେ ଖାଇବନି କି? କିଏ ହବନି ଏଇଟା ସବୁ ଉପରକୁ ହେଲା ବସିବେ ତ ଯାହା। ବଡ଼ବାପା ଉପରକୁ ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଫ୍ୟାମିଲିର ଗୋଟେ ଛୋଟ ଗେଟ୍ ଟୁଗେଦର୍ ନୂଆବର୍ଷ ପାଇଁ, ଯେଉଁଟାକି ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।